ଜୟ ଜଗନ୍ନାଥ। ମୁଁ ଗୀତିକାର ସନ୍ଧ୍ୟାରାଣୀ ରାଉତରାୟ। ଏହା ମୋର ପ୍ରଥମ ଭଜନ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏହା BM ଷ୍ଟୁଡ଼ିଓରେ ମୋର ସୁଟିଂ ହେଇଛି। ଏହା ପ୍ରତ୍ୟେକ ସଧବା ନାରୀର ଭାବନାକୁ ନେଇ ମୁଁ ଜଗନ୍ନାଥଙ୍କ ପାଦ ତଳେ ଏହି ଗୀତଟିକୁ ମୋର ଅର୍ପଣ କରିଛି। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଏହି ଗୀତଟିକୁ।
ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ ଓ ଆଜି ଆମେ ରେକର୍ଡ଼ିଂ କରୁଛୁ ଦୀପ୍ତି କ୍ରିଏସନର ଅପକମିଂ ଭଜନ ଆଲବମ୍ ହେ ମୃତ୍ୟୁଞ୍ଜୟ ପାଇଁ। ଏଇଟା ତାଙ୍କର ଥର୍ଡ଼ ପ୍ରୋଜେକ୍ଟ। ବହୁତ ସୁନ୍ଦର ଦୁଇଟି ଭଜନ ଗାଇବାର ମୋତେ ସୁଯୋଗ ମିଳିଛି। ପ୍ରଥମେ ଯେଉଁ ଗୀତଟି ବର୍ତ୍ତମାନ ମୁଁ ଗାଉଛି, ସେଟା ଗୋଟେ ସଧବା ସ୍ତ୍ରୀ, ଗୋଟେ ନାରୀର ଉପଲକ୍ଷେ ଏ ଗୀତଟି। ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ସନ୍ଧ୍ୟାରାଣୀ ରାଉତରାୟ ମ୍ୟାଡ଼ାମ, ବହୁତ ସୁନ୍ଦର ଲେଖିଛନ୍ତି ଏବଂ ଗୀତଟିକୁ କମ୍ପୋଜ କରିଛନ୍ତି ପ୍ରଶାନ୍ତ ପାଲ ସାର୍। ଆଉ ବହୁତ ସୁନ୍ଦର ଇମୋସନାଲ ଲେଖାଟିଏ, ସ୍ୱରଟି ବି ବହୁତ ସୁନ୍ଦର ହେଇଛି। ମୁଁ ଗାଇକି ବହୁତ ଏନ୍ଜୟ କରିଛି। ଆଶା କରୁଛି ଯେତେବେଳେ ଆପଣମାନେ ଗୀତଟି ଶୁଣିବେ, ଆପଣମାନଙ୍କୁ ମଧ୍ୟ ସେତିକି ଭଲ ଲାଗିବ ଏ ଗୀତଟି ଏବଂ ଯେମିତି ଆପଣମାନେ ମୋତେ ଆଗରୁ ଭଲ ପାଇବା ଦେଇଛନ୍ତି, ଏ ଗୀତ ଶୁଣିଲା ପରେ ଆହୁରି ଭଲ ପାଇବା ଦେବେ।
ନମସ୍କାର, ମୁଁ ପ୍ରଶାନ୍ତ ପାଲ। ଆଜି ବହୁତ ଖୁସି ଲାଗିଲା, ପୁଣି ଥରେ ସୁଭାଷ ଚନ୍ଦ୍ର ବେହେରା, ଦୀପ୍ତି କ୍ରିଏସନର ପ୍ରଡ୍ୟୁସର, ତାଙ୍କର ଆଜି ପୁଣି ଥରେ ଭଜନ ରେକର୍ଡ଼ିଂ ହେଲା। ଶ୍ରୀଚରଣ, ସୌରଭ ନାୟକ, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଗୀତ ଗୁଡ଼ାକ। ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ାକ। ନୟାଗଡ଼ ସୁନାଖଳାରୁ ଆସିକି ବହୁତ ପରିଶ୍ରମ କରି ବର୍ତ୍ତମାନ ବହୁତ କିଛି କରିସାରିଲେଣି। ଗତ ଥର ରିଲିଜ୍ ହେଇଥିଲା ତୁ ଅଧାଗଢ଼ା ଠାକୁର, ରିସେଣ୍ଟ ରିଲିଜ୍ ହେଇଛି ରଜା ଝିଅ କାଚ କଣ୍ଢେଇ, ପୁଣି ଥରେ ମୃତ୍ୟୁଞ୍ଜୟ ଗୀତ। ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ାକ।